ଆଜି ଆମେ ସମଭଗ୍ନାଂଶ କ'ଣ ଜାଣିବା, ସଦୃଶ ଭଗ୍ନାଂଶ କ'ଣ ଜାଣିବା, ଅସଦୃଶ ଭଗ୍ନାଂଶ କ'ଣ ଜାଣିବା, ସମସ୍ତେ ଜାଣିବା। ହେଲା, ଆଜି ଆମେ ପଢ଼ିବା କ'ଣ? ସମଭଗ୍ନାଂଶ, ସଦୃଶ ଭଗ୍ନାଂଶ, ଅସଦୃଶ ଭଗ୍ନାଂଶ। ସମସ୍ତେ ପଢ଼ିବାଟି? ଠିକ୍ ଅଛି। ଆମେ ସମଭଗ୍ନାଂଶ କ'ଣ ପ୍ରଥମେ ଜାଣିବା, ତାପରେ ଜାଣିବା ସଦୃଶ ଭଗ୍ନାଂଶ କ'ଣ, ତାପରେ ଜାଣିବା କ'ଣ ଅସଦୃଶ ଭଗ୍ନାଂଶ। ପ୍ରଥମେ ଆମେ ଜାଣିବା କ'ଣ ଯେଉଁ ସମଭଗ୍ନାଂଶ। ସମଭଗ୍ନାଂଶ ଦେଖ, ମୁଁ ଲେଖିଲି 1 ବିଭକ୍ତ 2, 1 ବିଭକ୍ତ 2। ଏଇଟା କ'ଣ? ଆମେ ଏକୁ ସମଭଗ୍ନାଂଶ ୟାର ଗୋଟେ ବାହାର କରୁଛୁ, 1 ବିଭକ୍ତ 2। ତେଣୁ ଆମେ କ'ଣ କରିବା? 1 ଯେତିକି ଗୁଣିବା, ଲବ ହେଉଛି କ'ଣ 1, ହର ହେଉଛି 2। ତେଣୁ 1ରେ ଯେତିକି ଗୁଣିବା, 2ରେ ମଧ୍ୟ ସେତିକି ଗୁଣିବା। 1ରେ ଗୁଣନ କରିବା 2, 2ରେ ମଧ୍ୟ କ'ଣ କରିବା? 2 ଗୁଣନ କରିବା। ତେଣୁ ତାର ସମଭଗ୍ନାଂଶ ହେବ 2 ବିଭକ୍ତ 4। ବୁଝିଲ କି ନାହିଁ ତାର ସମଭଗ୍ନାଂଶ? ତାପରେ ଆମେ କ'ଣ କରିବା? ଆଉ ଗୋଟେ ବାହାର କରିବା, 1 ବିଭକ୍ତ 2ର ଆଉ ଗୋଟେ। ମାନେ ଆମେ ଚାହିଁଲେ ସମଭଗ୍ନାଂଶ ବହୁତ ବି ବାହାର କରିପାରିବା। ତେଣୁ ଆଗ ପ୍ରଥମେ ଆମେ କ'ଣ 2 ଗୁଣନ କଲେ, ବର୍ତ୍ତମାନ ଆମେ କ'ଣ କରିବା? 3 ଗୁଣନ କରିବା। 2 ଗୁଣନ 3, 3 କେ 3, 3 ଦୁଗୁଣେ 6। ଏଇଟା ମଧ୍ୟ ସମଭଗ୍ନାଂଶ ହେଲା। ଏମିତି ଆମେ କ'ଣ କରିବା? 1 ବିଭକ୍ତ 2ରେ ପୁଣି ଗୁଣିବା କ'ଣ? 4 ଗୁଣିବା। 2 ଗୁଣନ 4, ତେଣୁ 4 ବିଭକ୍ତ 8। ବୁଝିଲ କି ନା? ତାହେଲେ କେତେଟା ସମଭଗ୍ନାଂଶ ଆମେ ତିଆରି କଲେ? ତିନିଟା ତିଆରି କଲେ। ତେଣୁ ଆମେ କ'ଣ କରିବା? ସେମିତି ଆମେ ଯେକୌଣସି ସଂଖ୍ୟାକୁ ଲବରେ ଯାହା ଗୁଣିବା, ହରରେ ସେଇ ସଂଖ୍ୟା ଗୁଣିବା। ତେଣୁ ଆମେ ଏମିତି ଅସଂଖ୍ୟ ସମଭଗ୍ନାଂଶ ବାହାର କରିପାରିବା। ବୁଝିଲ? ସମଭଗ୍ନାଂଶ କ'ଣ ବୁଝିଲ ଟି? ସମସ୍ତେ ବୁଝିଲ? ମୁଁ କଳାପଟା ଗୋଟେ ଜଣକୁ ଡାକିବି, ଆସି କରିବ। ସମଭଗ୍ନାଂଶ ମୋତେ ବାହାର କରି ଦେଖିବ। ଠିକ୍ ଅଛି। ଆଉ ବର୍ତ୍ତମାନ ମୁଁ ତମକୁ ଗୋଟେ ଜଣକୁ ଡାକିବି, କଳାପଟାକୁ ସମଭଗ୍ନାଂଶ ତୁମେ କରିବ। ଆୟୁଷ, ଆସିଲୁ ଦେଖିବା। ୟାର ସମଭଗ୍ନାଂଶ ବାହାର କଲୁ ଦିଟା, ଗୋଟେ ବାହାର କଲୁ, ଆଉ ଗୋଟେ ବାହାର କରିବୁ। ଦେଖ ସମସ୍ତେ, ସେ କେମିତି କରୁଛି ସମଭଗ୍ନାଂଶ। ଆମେ ହରରେ ଯାହା ଗୁଣିବା, ଲବରେ ସେୟା ଗୁଣିବା। ଗୋଟିଏ ସଂଖ୍ୟାକୁ ଗୁଣିବା, ମନେ କରିକି ସମଭଗ୍ନାଂଶ ବାହାର କରିବା। ଦେଖ, ସେ 2ରେ 2 ଗୁଣିଲା ଲବରେ, ହରରେ ମଧ୍ୟ 2 ଗୁଣିଲା। ଯଦି ଲବରେ 2 ଗୁଣିଲା, ହରରେ ମଧ୍ୟ 2 ଗୁଣିଲା। ହେଲା, ଗୁଡ୍। 1/6 ମୁଁ ଦଉଛି, 1/6 କିଏ କରିବ? 1/6 ଜଲ୍ଦି କର, ସ୍ପିଡ ହାତ କର। ଦେଖ, ହରରେ ଗୁଣିଲା, ଲବରେ ଗୁଣିଲା, ଲବ ହର ସମାନ ସଂଖ୍ୟା ଗୁଣିଲା। ସମ ଦେଖ, ଖାଲି ବସି ପଡ଼ନି, ତମେ ଜାଣ କି ସମଭଗ୍ନାଂଶ ହଉଛି। ସମସ୍ତେ କଳାପଟା ଆସି କରିବ। ଗୁଡ୍, ହେଲା। ବର୍ତ୍ତମାନ 3/4, ଆମେ ମମତା କରିବ 3 ବିଭକ୍ତ 4 ସମଭଗ୍ନାଂଶ। ଗୁଡ୍, ହେଲା। 3/4 ସମଭଗ୍ନାଂଶ। ଆଉ ଗୋଟେ କରିବୁ, କର। ହେଲା, ସମସ୍ତେ ତାଳି ବଜେଇ ଦିଅ। ଆଉ କିଏ 2 ବିଭକ୍ତ 6 ଏଇଟା କରିବ? କିଏ କରିବ? ଅଂଶୁ କରିବୁ?
ଗୁଡ୍ ଜବ୍। ହଉ, ଅଂଶୁପା। 6 ବିଭକ୍ତ 8 କିଏ କରିବ ଆସ। ହଁ, ବାବୁନ କରିବ। ସ୍ମାର୍ଟ ବୟ। ଆଉ ଗୁଡ୍। ଆଉ ଗୋଟେ କରିବୁ? ହେଲା, ଏବେ ତାହେଲେ ଗୋଟେ ବିଭକ୍ତ 4 କିଏ କରିବ ଆସ ଦେଖିବା। ତେଜସ୍ୱିନୀ। ଆଉ ଗୋଟେ କରିବୁ? କର। ସମଭଗ୍ନାଂଶ ତମେ ଯେତେ ପାଇବ ସେତେ ବାହାର କରିପାରିବ। ଯାହା ଲବରେ ଗୁଣିବ ତାକୁ ହରରେ ଗୁଣିବ। ଠିକ ଅଛି, thank you. ଚାଲ, ସମସ୍ତେ ସଦୃଶ ଭଗ୍ନାଂଶ ଆମେ ପଢିବା। କଣ ପଢିବା? ସଦୃଶ ଭଗ୍ନାଂଶ। ଦେଖ, ଆମେ ଗୋଟେ ଲେଖିବା 2 ବିଭକ୍ତ 4, ଆଉ ଗୋଟେ ଲେଖିବା 3 ବିଭକ୍ତ 4। ଦେଖ, ୟାର ହର ସମାନ କି ନାହିଁ? ଯେଉଁ ଭଗ୍ନ ସଂଖ୍ୟାର ହର ସମାନେ, ସେଇ ସଂଖ୍ୟାଟି ହେଉଛି ସଦୃଶ ଭଗ୍ନାଂଶ। ସମାନ ସମାନ କି ନାହିଁ? ତେଣୁ ଆମେ ତାକୁ କୋଉ ଭଗ୍ନାଂଶ କହିବା? ସଦୃଶ ଭଗ୍ନାଂଶ। ଯଦି ଏଇଠି ହର ଥାନ୍ତା 5, ତାହେଲେ ଏଇଟା କୋଉ ଭଗ୍ନାଂଶ ହେଇଥାନ୍ତା? ଅସଦୃଶ ଭଗ୍ନାଂଶ। ବୁଝିଲଟି? ତେଣୁ ସମ ହର ଥିଲେ ଆମେ ଜାଣିବା କ'ଣ? ସଦୃଶ ଭଗ୍ନାଂଶ। ସମ ବିଷମ ହର ଥିବ, ହର ସମ ନଥିବ, ତାହେଲେ ଆମେ ଜାଣିବା କ'ଣ? ଅସଦୃଶ ଭଗ୍ନାଂଶ। ଭଗ୍ନାଂଶ ଆଉ ଅସଦୃଶ ଭଗ୍ନାଂଶ ଭିତରେ ଆମେ ତୁଳନା କରିବା। ତୁଳନା ମାନେ କ'ଣ? ବଡ଼ କିଏ, ସାନ କିଏ। ଦେଖ, ଏଠି ମୁଁ ଲେଖିଥିଲି 2 ବିଭକ୍ତ 4, ଇଏ ଲେଖିଥିଲେ 3 ବିଭକ୍ତ 4। ବୁଝ ହେଲା? ତେଣୁ ଆମେ କ'ଣ କରିବା? ଗୋଟେ ଚିତ୍ର କରିବା। ହେଲା, ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର କରିବା। ଦେଖ, କରିଦେଲେ। ୟାକୁ ଆମେ ଚାରି ଭାଗ କରିବା। ହେଲା, ୟାକୁ ଆମେ ଚାରି ଭାଗ କରିବା। 1, 2, 3, 4। ୟାକୁ ମଧ୍ୟ କରିବା ଚାରି ଭାଗ। ହେଲା, 2 ବିଭକ୍ତ 4 ମାନେ ଆମେ କ'ଣ କରିବା? ଦିଟା କାଟିଦେବା। କେତେ କାଟିବା? ଦିଟା କାଟିଦେବା। 2 ବିଭକ୍ତ 4। ଇଏ 3 ବିଭକ୍ତ 4 ମାନେ କେତେ କାଟିବା? ତିନିଟା କାଟିଦେବା ଆମେ। କେତେ ହେଲା ଏଇଟା? 3 ବିଭକ୍ତ 4। ତେଣୁ ଏଥିରେ ଆମେ ବଡ଼ କିଏ, ସାନ କିଏ ଜାଣିବା। ମନେ ରଖିଥା, ତୁଳନା ମାନେ କ'ଣ? ବଡ଼ ସାନ। ଆମେ।